ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ ନନା। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ଆମେ ଆଜି ଯିବୁ ବାଣ କିଣିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ବାସୁଦେବ। ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମିଷ୍ଟର ଦେବ 09, ଆଉ ଇନଷ୍ଟା ଅଛି, ସବୁ କିଛି ଅଛି। ତ ଆପଣମାନେ ତାଙ୍କ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଭିଡ଼ିଓ କରୁଛନ୍ତି। ତ ଆମ ଭିଡ଼ିଓ ବି ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ସବୁ କିଛି କରନ୍ତୁ। ଆଉ ଆଜି ଆମେ ଯିବା ବାଣ ଆଣିବା ପାଇଁ। ତ ମେଘା ଆମ ଏରିଆରେ ବହୁତ ବାଣ ଅଛି, ବାଣ ଫେମସ୍ ଅଛି। ତ ସେଇ ବାଣ ଆଣିବା ପାଇଁ ଆମେ ଯିବା। ବାସୁଦେବଙ୍କର ଆମର ସାଙ୍ଗ ହେଇକି ସବୁ ମିଶିକି ଆସି ଯିବା। ତ ଆସନ୍ତୁ ଯିବା, ଦେଖିବା। ଆମ ସାଙ୍ଗର ଅଛନ୍ତି ବାସୁଦେବ, ତ ତାଙ୍କ ସାଙ୍ଗରେ ବି ଅଛି ମୃତ୍ୟୁଞ୍ଜୟ ଭାଇ ଅଛନ୍ତି। ତ ମୃତ୍ୟୁଞ୍ଜୟ ଭାଇକି ବି ଟିକେ ଆମେ ବୁଲେଇ ଦେବା କ୍ୟାମେରାଟା। ତ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଆମର ମୃତ୍ୟୁଞ୍ଜୟ ଭାଇ। ତ ହ୍ୟାଲୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆଜି ମତୁ କଚେରୀ ପଡ଼ିଆ, ଯାହାକି ଆମର ଫାଣ୍ଡି ପଛପଟ। ତ ଆମେ ଆପଣଙ୍କୁ ଦେଖେଇବୁ ଆଜି ଲୋକମାନେ ଆସୁଛନ୍ତି, କେତେ ଭିଡ଼ ଅଛି ଆଉ କ'ଣ ନାହିଁ, କ'ଣ ଭିଡ଼। ତ ଆମେ ସବୁ କିଛି ଆଜି ଦେଖିବୁ। ଆସନ୍ତୁ ଦେଖିବା ଆମେ ଏଇ କଚେରୀର ଭିଡ଼ କେତେ କ'ଣ ଅଛି। ତ ଆମେ ଆସି ପହଞ୍ଚିଗଲୁ ମତୁ କଚେରୀ ପଡ଼ିଆ, ଯାହାକି ଫାଣ୍ଡି ପଛପଟରେ। ଆପଣମାନେ ଦେଖୁଥିବେ, ଏଠି ବହୁତ ଦୋକାନ ଅଛନ୍ତି ଆଉ ବହୁତ ଭିଡ଼ ବି ଅଛି। ଆପଣମାନେ ଏଇ ଭିଡ଼ରେ ଆସିକି ବାଣ କିଣିବା ସମ୍ଭବପର ନୁହଁ, କିନ୍ତୁ ଯାହା ହଉ ଆମେ ଯେତେବେଳେ ଆସିଛନ୍ତି, ଆମେ ଆଉ ନ କିଣିକି ଆଉ ପଳେଇଯିବା କି? ତ କିଣିବା ପାଇଁ ପଡ଼ିବ। ତ ଆମେ କିଣିବାକୁ ହେଲେ ଆମେ ଯିବାକୁ ପଡ଼ିବ ମାର୍କେଟ ଭିତରକୁ। ଦେଖନ୍ତୁ, ବାଣ ଦୋକାନ ଏଠି ବହୁତ ପଡ଼ିଛି। ତ ମାର୍କେଟରେ ଏତେ ବାଣ ଦୋକାନ ମାନେ ନିହାତି ଲାଇସେନ୍ସ ନହେଲେ ଏମାନେ ବିକି ପାରିବେନି। ତ ଲାଇସେନ୍ସ ମାନେ ଏମାନେ କରିଛନ୍ତି, କଲା ପରେ ବାଣ ଦୋକାନ କରିଛନ୍ତି। ଆଉ ବାଣ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଆପଣମାନେ ଦେଖିଲେ କହିବେ ନା ୟା ଦେହରୁ ମେଞ୍ଚେ ନେଇଯିବି। ତ ଆସନ୍ତୁ ଦେଖିବା। ମାନେ ଲୋକମାନେ ଦୀପାବଳି ଏଥର 2 ଦିନ ହେଇଛି। ଗୋଟେ ଦିନ ଦୀପାବଳି ଅଛି, ଗୋଟେ ଦିନ ହେଉଛି ଆମର ଯୋଉ ପିମ୍ପେଇ ଯୋଉଟା ଟଣାଯାଏ, ଯୋଉ ବଡ଼ ବଡ଼ୁଆଙ୍କୁ ଡକାଯାଏ, ପୂର୍ବପୁରୁଷଙ୍କୁ ଡକାଯାଏ, ତ ସେଇଟା ଗୋଟେ ଦିନରେ ଅଛି। ତ ସେଥିପାଇଁ ଲୋକମାନେ ଆଜି ବାଣ କିଣୁଛନ୍ତି। ବାଣ ଆଜି ରାତିରେ ଫୁଟେଇବେ, କାଲି ବି ଫୁଟେଇବେ। ଗଡ଼ମା ଆଉ ଆମର ଯୋଉ ସିଗାରେଟ ବମ୍, ତ ତାର ପ୍ରାଇସ୍ ଅଛି 120 ଟଙ୍କା ପ୍ୟାକେଟ୍। ଆପଣମାନେ ଆସନ୍ତୁ, କିଣନ୍ତୁ। କିଣିଲେ ଫୁଟେଇଲେ ଆପଣମାନେ ଜାଣିପାରିବେ ଏହାର ମଜାଟା କେତେ। ଆଉ ଏଇ କିଛିଟା ମଜା ପାଇଁ ଆମେ କେତେ କେତେ ଟଙ୍କା ପୋଡ଼ି ପକଉଛନ୍ତି ତା ଠିକ୍ ନାହିଁ। ତ ଠିକ୍ ଅଛି, କିଛି ନାହିଁ, ଆମେ ଗୋଟେ ସଉକରେ ଯାହା ବି ହଉ, ସମସ୍ତଙ୍କର ଗୋଟେ ସଉକ ଅଛି। ତ ଏଠି ସୁତୁଲି ବମ୍ ଟଙ୍ଗା ହେଇଛି, ସିଗାରେଟ ବମ୍ ଟଙ୍ଗା ହେଇଛି, ବହୁତ ପ୍ରକାର ପାଣି ବମ୍ ଟଙ୍ଗା ହେଇଛି, ବହୁତ ପ୍ରକାର ଭେରାଇଟିର ବାଣ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଆସିକି ନେବା ପାଇଁ, ଏଟା ଲୋକେସନ ହେଉଛି ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ମତୁ ମାର୍କେଟ, ଯାହାକି ଚାନ୍ଦବାଲି କୁହାଯାଏ, ଚାନ୍ଦବାଲିରୁ 18 କିଲୋମିଟର ପଛକୁ। ତ ସେଥିପାଇଁ ଆପଣମାନେ ଯଦି ଆସିକି ନେବା ପାଇଁ ଚାହୁଁଛନ୍ତି, ଆସିକି ମତୁ ମାର୍କେଟରୁ ନେଇପାରିବେ। ଆମର ଏଠି ବହୁତ କିଛି ଶସ୍ତାରେ ବହୁତ ଭଲ ଜିନିଷ ମିଳେ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ କିଣନ୍ତୁ। ଆପଣମାନେ ଦେଖନ୍ତୁ ଭେରାଇଟି କେତେ ଅଛି। ତାପରେ ଆମ ଭାଇ ଗୋଟେ ଆଜି ଦେଖା ହେଇଗଲେ ଏଠି ବାଣ କିଣି କିଣୁ। ତ ଭାଇଙ୍କ ସହିତ ଟିକେ କଥା ହେଲୁ, ମଜା ଲାଗିଲା, ଖୁସି ବି ଲାଗିଲା। ଆଉ ଏବେ ଆମେ ଯିବା ଟିକେ ବାଣ କିଣିବା ପାଇଁ। ଆଉ ବାଣ କିଣିଲା ପରେ ଆମର ଏକ୍ସପ୍ଲୋର କରିବାର ଅଛି ବାଣ। ତ କ'ଣ କ'ଣ ଭେରାଇଟି ଅଛି, କ'ଣ ନାହିଁ, ଆମେ ଟିକେ ସେଇଟାକୁ ଦେଖିନେବା ଆଗେ କ'ଣ ଭେରାଇଟି ଅଛି। ଏ ବହୁତ କିଛି ଭେରାଇଟି ଅଛି, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି ବାଣ ଦୋକାନ? ଏଇ ଭାଇ ବି ଆମର ଦେଖନ୍ତୁ, ଇଏ ଜଣେ ଅଛନ୍ତି, ବିଏସ୍ଏଫ୍ରେ ଅଛନ୍ତି, ବିଏସ୍ଏଫ୍ରେ ଯବାନ ଅଛନ୍ତି। ତ ଭାଇଙ୍କୁ ସାଲ୍ୟୁଟ୍ ଅଛି, ଯାହା ହଉ ଆମ ପାଇଁ କିଛି ଗର୍ବର କାମ କରିଛନ୍ତି। ଆମର ଇଏ ଭାଇ ବି ଅଛନ୍ତି, ଜଣେ ଅଛନ୍ତି ଟେକ୍ନିକାଲରେ ଅଛନ୍ତି, ବିଏସ୍ଏଫ୍ରେ ଟେକ୍ନିକାଲ ଅଛନ୍ତି। ଦେଖନ୍ତୁ, ବାଣ ଏତିକି କିଣି ସାରିଲେଣି। ତ ଭାଇ ବି ହସିଦେଲେ ଆମକୁ ଅନେଇକି। ତ ଆମେ ଏବେ ଯିବା, ଦେଖିବା ବାଣ କିଣିବା। ଭାଇ ତ ବାଣ କିଣିଦେଲା, ଆମେ କିଣିବା ଆଉ ଆମେ ଯିବା ଏବେ ଦୋକାନକୁ ଯିବା। ତ ଆମ ଭାଇ ଗୋଟେ ଅଛି, ଯାହାକି ଆମର ଏଠି ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି ସିବି ପ୍ରାଙ୍କ। ତ ସେମାନେ ବି ସିବି ପ୍ରାଙ୍କ କରନ୍ତି, ପ୍ରାଙ୍କ ଭିଡ଼ିଓ କରନ୍ତି। ସେମାନଙ୍କର ସବସ୍କ୍ରାଇବ ଭଲ ଅଛି। ଭାଇ ଟିକେ ହାଇ କରିଦିଅ। ତ ଭାଇ ବି ହାଇ କରିଦେଲେ। ଆଉ ଆପଣମାନେ ଦେଖନ୍ତୁ, ତାଙ୍କ ଦୋକାନରୁ ଆମେ କିଛି ବାଣ ନେବା। ତ ବାଣ କ'ଣ ଛୋଟ ଛୁଆ ପାଇଁ ଯାହା ଦରକାର ଅଛି। ଆପଣମାନେ ଛୋଟ ଛୁଆଙ୍କୁ ବେଶୀ କିଛି ହାର୍ଡ଼ ଜିନିଷ ଦିଅନ୍ତୁନି, ତାଙ୍କୁ ନର୍ମାଲ ଦିଅନ୍ତୁ। ଯାହାକି ରସୁଣ ବାଣ ଏବେ ଗୋଟେ ବାହାରିଛି, ପପ୍, ସେଇ ବାଣ ଆପଣମାନେ ଦିଅନ୍ତୁ। ଛୋଟ ଛୁଆ ଫୁଟେଇବା ପାଇଁ ବହୁତ ମାନେ ସହଜ, ହାତରେ ଧରିକି ବି ଫୁଟେଇ ଦେବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏଠୁ କିଣିଲି, ବାଣ କିଣିଲି। କିଣି ସାରିଲା ପରେ ଏଠୁ ବାଣ ନେଇକି ଯିବି ଆଉ ନେଇ ସାରିଲା ପରେ ଆମେ ଯିବା ରହିଯାଉଛି। ତ ଏ ଭାଇ ଆମର ଆଜି ଟ୍ରାଏ କରିବେ 2 ଟଙ୍କିଆ ବାଣ, ଯାଇକି ଚାଇନା ଆମେ କିଣିବାକୁ ଆସିଥିଲୁ ଆଉ କିଣିବୁ। ଏ ଆମେ ଟେଷ୍ଟିଂରେ ଦେଖିବୁ ତାର ଆବାଜଟା କେତେ ଜୋର ଆସୁଛି, କେତେ କ'ଣ ଆସୁଛି। ସେଇଟା ଆମେ ଦେଖିଲା ପରେ ତାପରେ ଆମେ 2 ଟଙ୍କିଆ କିଣିବା କି ନାହିଁ, ଆମେ ସେଇଟା ଟ୍ରାଏ କରିବା। ମସ୍ତ ସାଉଣ୍ଡ ହେଉଛି 2 ଟଙ୍କିଆ। କେତେ ଜୋର ଟଙ୍କାକିଆ ଯେଉଁ ଅଛି, ଯେଉଁ ଫୁଟୁଛି ଯେଉଁ ଚାଇନା, ସେଇଟା କେତେ ଜୋର ଫୁଟୁଛି?
ସେଟା ୟାଠୁ ଟିକେ ଅଧିକ ଜୋର ହବ ସାଉଣ୍ଡ।
ହଁ, ସେ ପିଲାର ସାହସକୁ ମାନିବାକୁ, ଭାଇର ପୁରା ସାହସ, ପୁରା ହେଭି ସାହସ। ତ ଭାଇ, ତମେ କାହିଁକି ଏମିତି ଫୁଟଉଛ? ଏମିତି ଫୁଟେଇବାଟା ଭୁଲ, ବୁଝିଲ ନା? ଜମା ଫୁଟାଅ ନା, କାଗଜ ଦେଇକି ଫୁଟାଅ, କାରଣ ହାତରେ କେତେବେଳେ ଫୁଟିଯିବ କେହି କହିପାରିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ା ଦୋକାନ ବସିଛନ୍ତି। ତ ଏଟା ହେଉଛି ମତୁ ଫାଣ୍ଡି ପାଖରେ ବା କଚେରୀ ପଡ଼ିଆ। କଚେରୀ ପଡ଼ିଆର ବହୁତ କିଛି ଲାଇସେନ୍ସ ବାଲା ବିକୁଛନ୍ତି ଏଠି ଆମର ବାଣ। ଆମେ ବି ଆସିଥିଲୁ ବାଣ ନେବା ପାଇଁ, ଆଉ ବାଣ ବି କିଣିଛୁ ଆଉ ରଖିଛୁ। ଭାଇ, ଆମେ ଏଠି କିଣିନୁ, ଫାଙ୍କାରୁ କିଣିଥିଲୁ, କିନ୍ତୁ ଆମେ ଆଜି ବୁଲେଇବାକୁ ଆସିଥିଲୁ, ଆପଣମାନଙ୍କୁ ଦେଖିବା ପାଇଁ ଆସିଥିଲୁ। ଭିଡ଼ିଓଟା କ'ଣ କେମିତି, ଦୋକାନ କେମିତି କ'ଣ, ବାଣର ବ୍ୟବସ୍ଥା କ'ଣ କେତେ ହେଇଛି କ'ଣ ନାହିଁ, ସେଇଟା ଆମେ ଆପଣଙ୍କୁ ଦେଖେଇଲୁ। ଆପଣମାନେ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ କମେଣ୍ଟ, ସେୟାର ଆଉ ଭାଇ ଲାଇକ୍ ବି କରିବେ। ତ ଜୟ ଜଗନ୍ନାଥ। ଏବେ ଏତିକି କହୁଛି, ରହୁଛି। ତାହେଲେ ଏବେ ଯିବା